ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ଯେଉଁମାନେ ଭାବୁଥିଲେ କି ରାକ୍ଷୀ ପୂର୍ଣ୍ଣିମାରେ ବର୍ତ୍ତମାନ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଆସିବ, ସେ ଜିନିଷ ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। କାହିଁକି ନା ବର୍ତ୍ତମାନ ଯଦି କହିବା, ଯେତିକି ମହିଳାଙ୍କୁ ଟଙ୍କା ମିଳିନି, ତାଠାରୁ ଆହୁରି କମ୍ ମହିଳାଙ୍କୁ ଟଙ୍କା ମିଳିଛି। ତ ସେଥିପାଇଁ ଯେଉଁ ଅଧିକ ମହିଳାଙ୍କୁ ବର୍ତ୍ତମାନ ସଦା ଏଠି ସୁଭଦ୍ରା ଟଙ୍କା ମିଳିନାହିଁ, ସେଥିପାଇଁ ସରକାର ଆପଣମାନଙ୍କ ପାଇଁ ଆଉ ଯେଉଁ ସୁଭଦ୍ରା ଟଙ୍କା ସମସ୍ତେ ଅପେକ୍ଷା କରିଥିଲେ କି ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ଯେଉଁମାନଙ୍କୁ ମିଳିନି ସୁଭଦ୍ରା ଟଙ୍କା, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତା'ର ତୃତୀୟ କିସ୍ତିର ଟଙ୍କା, ଆଜ୍ଞା ସେ ଜିନିଷ ପୁଣି ବଦଳିଗଲା, ତା'ର ନିୟମ ବି ମଧ୍ୟ ବଦଳି ଯାଇଛି। ବର୍ତ୍ତମାନ ଗୋଟିଏ ନୂଆ ସୂଚନା ଆସିଛି କି କେଉଁ ଦିନ ମିଳିବ ସୁଭଦ୍ରା ଟଙ୍କା। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରମାଣର ସହ ବି ମଧ୍ୟ ଦେଖେଇବି। ଆପଣମାନଙ୍କୁ ଆଉ କାହାକୁ ବି ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ମିଳିବ ନାହିଁ। ତ ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନି ବା ଦ୍ୱିତୀୟ କିସ୍ତିର ଟଙ୍କା ମିଳିନି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ବି ମଧ୍ୟ ମିଳିନି, ଏ ଭିଡ଼ିଓଟି ବି ଆପଣମାନଙ୍କ ପାଇଁ। କାହିଁକିନା ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖେଇବି, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଜାଣିପାରିବେ। ତ ଆଉ ଗୋଟିଏ କଥା, ତ ଯାହା ବି ଆପଣମାନଙ୍କର ମାନେ ବୁଝିପାରୁନାହାନ୍ତି ବା ଭୁଲ ରହିଛି, ଡକୁମେଣ୍ଟଗତ ତ୍ରୁଟି, କମେଣ୍ଟ ସେକ୍ସନ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି ବି ମଧ୍ୟ କହୁଛି, କମେଣ୍ଟ ସେକ୍ସନ୍ ପଡ଼ି ରହିଛି, କୌଣସି ୟୁଟ୍ୟୁବର ବି ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ଦେବେନି। ମୁଁ ଯେତିକି ରିପ୍ଲାଏ ଦେଉଛି, ମୋର ଯେତିକି ବି ଭିଉଅର୍ସ ଅଛନ୍ତି ସମସ୍ତେ ଏକଥା ଜାଣିଛନ୍ତି। କମେଣ୍ଟ ସେକ୍ସନ୍ ପଡ଼ି ରହିଛି, ଆପଣମାନଙ୍କର ଯାହା ବି ଅସୁବିଧା ଅଛି କମେଣ୍ଟ ସେକ୍ସନ୍ରେ ଆପଣ ମୋତେ ପଚାରିପାରିବେ। ତ ଛାଡ଼ନ୍ତୁ ସେସବୁ କଥା। ତ ବର୍ତ୍ତମାନ ଯେଉଁ ସୂଚନାଟି ଆସିଛି, ସେ ସୂଚନା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ ଆପଣମାନେ, ଯେଉଁ ସୂଚନାଟି, ଯେଉଁ ଜାଗାରେ ମୁଁ ବର୍ତ୍ତମାନ କ'ଣ ନା ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଦେଖନ୍ତୁ। ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ଆସିଛି କି ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଇଏ ହେଉଛି ତା'ର ପ୍ରଥମ ସୂଚନା। ଆପଣମାନଙ୍କୁ ଯେଉଁ କୁହାଯାଇଥିଲା କି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ, ସେ ଜିନିଷ ବି ସତ ଥିଲା, ସରକାରଙ୍କର ସେ କଥା ବି ସତ ଥିଲା। କାହିଁକିନା ସେ ଏପ୍ରିଲ 22 ଓ 23 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ବର୍ତ୍ତମାନ କହିସାରିଲେଣି। ତ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ସେତେବେଳେ ମିଳିଥାନ୍ତା ଯେତେବେଳେ କି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳିଥାନ୍ତା, ତ ତାପରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାନ୍ତା। କାହିଁକି ନା ଯଦି 100%ରୁ ଆମେ କହିବା 20% ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି ଏବଂ ଅନ୍ୟମାନେ ଯଦି ଯୋଗ୍ୟ ଥାଇକି ବି ଯଦି ସେମାନେ ସୁଭଦ୍ରା ଟଙ୍କା ପାଇବେନି, ତାହେଲେ ଆମେ ଲାଭ କ'ଣ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ? ତ ସେଥିପାଇଁ ସରକାର ଏପ୍ରିଲ 22 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ବୋଲି ସୂଚନା ଦେଇଛନ୍ତି। ତାପରେ ବି ମଧ୍ୟ ଦେଖନ୍ତୁ, ଆଉ ଆପଣମାନେ ଭାବନ୍ତୁନି କି ସିଧାସଳଖ ଆମ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଯିବ। ତ ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣମାନଙ୍କର ସମସ୍ତଙ୍କର ସର୍ଭେ ଚାଲିଛି। ତ ଯେତେବେଳେ ସର୍ଭେ ସରିବ, ଏପ୍ରିଲ 22 ତାରିଖ ବେଳକୁ ଯେତେବେଳେ ସର୍ଭେଟି ସରିଯିବ, ତ ସେ ସମୟରେ ଆପଣମାନଙ୍କୁ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଏଠି ମଧ୍ୟ ସୂଚନା ଆସିଛି କି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ଯେଉଁ 1,70,000 ମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଆସିବ ଏପ୍ରିଲ 22 ଓ 23 ତାରିଖରେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ତ ଯେଉଁମାନେ ବି ସୁଭଦ୍ରା ଯୋଜନାକୁ ସୂଚନା ହିସାବରେ କୁହାଯାଉଛି କି ଯେଉଁମାନେ ସୁଭଦ୍ରା ଯୋଜନାକୁ ଆବେଦନ କରିଛନ୍ତି, ସେଥିମଧ୍ୟରୁ 1 କୋଟି 70 ଲକ୍ଷ, ସରି, 1,65,877 ମହିଳା ବର୍ତ୍ତମାନ ପ୍ରଥମ କିସ୍ତି ଅଲରେଡ଼ି ପାଇଯାଇଛନ୍ତି। ଆଉ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 1,70,000 ହିତାଧିକାରୀ। ତ ସେମାନଙ୍କର ଆକାଉଣ୍ଟକୁ ଏପ୍ରିଲ 22 ଓ 23 ତାରିଖ ମଧ୍ୟରେ ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ଏଠି ଆସିଯାଇଛି। ତା'ର ପରବର୍ତ୍ତୀ ସୂଚନା ଆପଣମାନେ ବି ମଧ୍ୟ ଦେଖିଦିଅନ୍ତୁ ଟିକେ ଭଲ କି। ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ତା'ର କ'ଣ ନା ପରବର୍ତ୍ତୀ ସୂଚନା। ଏ ପରବର୍ତ୍ତୀ ସୂଚନା ହିସାବରେ କୁହାଯାଉଛି କି ସେହିଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ତ ଦ୍ୱିତୀୟ କିସ୍ତି ଯେଉଁମାନେ ଆବେଦନ କରିଥିଲେ, ସେଥି ମଧ୍ୟରୁ ପାଇଛନ୍ତି 98,82,092 ଜଣ ମହିଳା ତ ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ବି ମଧ୍ୟ ପଠାଯାଇଛି ବୋଲି ଏଠି ସୂଚନା ହିସାବରେ କୁହାଯାଉଛି। ତ ଯେତେ ଟଙ୍କା ଯାହା ପାଖକୁ ପଠାଇଲେ ଆମର ସେଥିରେ କିଛି ବି ଲାଭ ନାହିଁ। ଆମର ଭାଇ ସତ କଥା, ମୁଁ ଯାହା ପୁରା ଖୋଲା କଥା କହୁଛି, ଆମର ଦରକାର ସେଇ 5000 ଟଙ୍କା। 5000 ଟଙ୍କା ମିଳିଲେ ଆମକୁ ଭଲ, ନହେଲେ ଆମେ ବି ଖରାପ। ଏ ଜିନିଷ ଆପଣମାନେ ବି ଜାଣିପାରୁଥିବେ। ଆରେ ଯାହାକୁ ଯେତେ ଟଙ୍କା ମିଳିଲା ଆମର କ'ଣ ଅଛି? ଆମେ ଯଦି ଟଙ୍କା ପାଇଲେ ଜାଣିବା ଯେ ଆମେ ଠିକ୍। ଯଦି ଆମ ସାହି ପଡ଼ିଶା ଟଙ୍କା ପାଉଥିବେ, ଆମେ ଟଙ୍କା ପାଉନଥିବା, ଯଦି ଆମେ ଯୋଗ୍ୟ ଥାଇକି ବି ମଧ୍ୟ ଟଙ୍କା ପାଇବାନି, ତାହେଲେ ଆମ ମନ ବି ଦୁଃଖ ରହିବ। ତ ଏମିତି କିଛି ସୂଚନା ଆସିଥିଲା। ଯେଉଁମାନେ ବି ଅପେକ୍ଷା କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଆସିବ, ତ ବିଲକୁଲ ବି ଆଉ ନାହିଁ। ସୁଭଦ୍ରା ଏପ୍ରିଲ 22 ଓ 23 ତାରିଖରେ ଆପଣମାନଙ୍କୁ, ଯେଉଁମାନଙ୍କୁ ମିଳିନି ଟଙ୍କା, ସେମାନଙ୍କୁ ମିଳିଯିବ। କାହିଁକିନା ସେମାନେ ଅପେକ୍ଷା କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ମିଳିବ ବୋଲି। ତ ରାକ୍ଷୀ ପୂର୍ଣ୍ଣିମାରେ ଆଉ ମିଳିବନି, ଏପ୍ରିଲ 22 ଓ 23 ତାରିଖରେ ଆପଣମାନଙ୍କୁ ମିଳିଯିବ। ତ ଏତିକି ଅନୁରୋଧ କରିବି, ଏ ସୂଚନାଟିକୁ ଆପଣମାନେ ଶୀଘ୍ର ଶୀଘ୍ର ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନେ ପ୍ରଥମେ ପାଇବେ, ଏତିକି ମନେ ରଖିଥାନ୍ତୁ। ହେଲା, ତାହେଲେ ରହୁଛି। ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।